ଢେଙ୍କାନାଳ ପୁରୁଣା ଡାକ୍ତରଖାନାରେ ଉଦ୍ଘାଟିତ ହୋଇଛି କୋଭିଡ-19 ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହେଲ୍ଥ ସେଣ୍ଟରକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର କୋଭିଡ-19 ହସ୍ପିଟାଲ ଭିତ୍ତିଭୂମି ପରିଦର୍ଶନ କରିବା ସହ ସମୀକ୍ଷା ମଧ୍ୟ କରିଛନ୍ତି। ହେଲିକପ୍ଟର ଯୋଗେ ମୁଖ୍ୟ ଷ୍ଟାଡିୟମରେ ଓହ୍ଲାଇବା ପରେ ହସ୍ପିଟାଲକୁ ଯାଇଥିଲେ। ଜିଲ୍ଲାପାଳ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ପରିଚାଳନା ସମ୍ପର୍କିତ ସମୀକ୍ଷା ମଧ୍ୟ କରିଥିଲେ।
60ଟି ଯେଉଁ ଅଛି ଅକ୍ସିଜେନ୍ ଫେସିଲିଟି ସହ ବେଡ୍ ଏବଂ ସେଥିରୁ 6ଟି ଅଛି HDU bed, ଏସବୁ ଦେଖିଲେ ଆଉ ସେଟାକୁ ଦେଖିକି ବହୁତ ସନ୍ତୋଷ ପ୍ରକାଶ କଲେ। ଏବଂ 40ଟି ଅଛି ଆଇସୋଲେସନ୍ ୱାର୍ଡ଼, ତାକୁ ମଧ୍ୟ ଦେଖିଲେ, ବହୁତ ସନ୍ତୋଷ ପ୍ରକାଶ କଲେ। ଆମର ସବୁ ଡକ୍ଟର ଏବଂ ଷ୍ଟାଫ୍ ନର୍ସ ଏବଂ ସିକ୍ୟୁରିଟି ସେମାନଙ୍କ ସହିତ ବି ଆଲୋଚନା କଲେ। ଯେଉଁ ଆମେ ଡିପ୍ଲୟମେଣ୍ଟ କରିଛୁ, ସେଥିରେ ବହୁତ ସେ ଖୁସି ପ୍ରକାଶ କଲେ ଯେ ଏନି ହଉ ଆମର ଷ୍ଟାଫ୍ ମାନେ ବି ଡିପ୍ଲୟମେଣ୍ଟ ହେଇଛନ୍ତି। ସେ ଆମକୁ ବହୁତ ଧନ୍ୟବାଦ ଦେବା ସହିତ ସେ କହିଲେ ଯାହା ଯାହା ଆବଶ୍ୟକତା ଅଛି ଆମର ଏଇ କୋଭିଡ଼ ହେଲ୍ଥ ସେଣ୍ଟର ପାଇଁ ସେ ତାକୁ ପୂରଣ କରିବେ। ତେଣୁ ଫର୍ଦର ଯଦି ଟ୍ରେନିଂ ଦରକାର ପଡ଼େ ବା ଆଉ ଅନ୍ୟ କୌଣସି ଆବଶ୍ୟକତା ପଡ଼େ, ତେଣୁ ସେ ଆମକୁ ଏସୁରାନ୍ସ ଦେଇଛନ୍ତି ସବୁ ପ୍ରକାର ସାହାଯ୍ୟ କରିବେ।